ଆଇପିଏଲ୍ 2026 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ଏହି ମହାକୁମ୍ଭ ପୂର୍ବରୁ ନୂଆ ରୂପ, ନୂଆ ରଙ୍ଗରେ ସଜେଇ ହେଉଛି ପ୍ରୀତି ଜିଣ୍ଟାଙ୍କ ଦଳ ପଞ୍ଜାବ କିଙ୍ଗସ। ଗୁରୁବାର ଦିନ ଦଳ ପକ୍ଷରୁ ଏହାର ନୂଆ ଜର୍ସି ଉନ୍ମୋଚନ କରାଯାଇଛି, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏଥର ପଞ୍ଜାବ କିଙ୍ଗସର ଜର୍ସିରେ ଦେଖିବାକୁ ମିଳିଛି ଲାଲ ଏବଂ ନୀଳ ରଙ୍ଗର ଏକ ଶକ୍ତିଶାଳୀ ମିଶ୍ରଣ। ଏହି ଦୁଇଟି ରଙ୍ଗ ଦଳର ଶକ୍ତି, ଗର୍ବ ଏବଂ ନିର୍ଭୀକତାକୁ ପ୍ରତିଫଳିତ କରୁଛି। କେବଳ ସେତିକି ନୁହେଁ, ଜର୍ସିର ମଝି ଭାଗରେ ପଞ୍ଜାବ କିଙ୍ଗସର ପରିଚୟ ଗର୍ଜୁଥିବା ସିଂହର ଏକ ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହା ଖେଳାଳିମାନଙ୍କୁ ମଇଦାନରେ ସିଂହ ଭଳି ଲଢ଼ିବାକୁ ପ୍ରେରଣା ଦେବ ବୋଲି ଜଣାପଡ଼ୁଛି। ତେବେ ଜର୍ସିର ଏହି ନୂଆ ଆଧୁନିକ ଡିଜାଇନ୍ ଦଳର ଖେଳାଳି ଏବଂ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଫ୍ରାଞ୍ଚାଇଜି ପକ୍ଷରୁ କୁହାଯାଇଛି ଯେ ଏହି ଜର୍ସି ଖେଳାଳିଙ୍କ ଯାତ୍ରାକୁ ଆହୁରି ସୁନ୍ଦର କରିବ ଏବଂ ପ୍ରଶଂସକଙ୍କ ମଧ୍ୟରେ ନୂଆ ଜୋଶ ଭରିବ। ତେବେ ଆସନ୍ତା ମାର୍ଚ୍ଚ 31 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ପଞ୍ଜାବ କିଙ୍ଗସ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଆଉ ସେହିଦିନ ପଞ୍ଜାବର ଖେଳାଳିମାନେ ଏହି ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ତେବେ ଦେଖିବାକୁ ବାକି ରହିଲା, ଏହି ନୂଆ ଜର୍ସି ପଞ୍ଜାବ ପାଇଁ କେତେ ଭାଗ୍ୟଶାଳୀ ସାବ୍ୟସ୍ତ ହେଉଛି।